ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଭଗବାନ ଶିବଙ୍କ ଜନ୍ମ କିପରି ହୋଇଥିଲା। ବନ୍ଧୁଗଣ, ଶାସ୍ତ୍ର ଅନୁଯାୟୀ ଦେବାଦେବୀଙ୍କ ସଂଖ୍ୟା ହେଉଛି 33 କୋଟି। କିନ୍ତୁ ଏହି 33 କୋଟି ଦେବାଦେବୀଙ୍କ ମଧ୍ୟରେ ତିନି ଜଣ ପ୍ରମୁଖ ଦେବତା ଅଛନ୍ତି। ସେମାନେ ହେଉଛନ୍ତି ଭଗବାନ ଶିବ, ବ୍ରହ୍ମା ଓ ବିଷ୍ଣୁ। ଭଗବାନ ବ୍ରହ୍ମା ହେଉଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ତି ପାଳନକର୍ତ୍ତା ଓ ଭଗବାନ ଶିବ ହେଉଛନ୍ତି ସଂହାରକର୍ତ୍ତା। ତେଣୁ ଏହି ତିନି ଜଣ ଦେବତାଙ୍କୁ ସୃଷ୍ଟି, ସ୍ଥିତି ଓ ପ୍ରଳୟର ପ୍ରତୀକ ଭାବେ ଗ୍ରହଣ କରାଯାଏ। ଆଜି ଆମେ ଜାଣିବା ଭଗବାନ ଶିବଙ୍କ ଜନ୍ମ କିପରି ହୋଇଥିଲା। ଭଗବାନ ଶିବ ସଂହାରକର୍ତ୍ତା ହେଲେ ମଧ୍ୟ ଜଗତର କଲ୍ୟାଣ କରିଥାନ୍ତି। ଶିବ, ଶମ୍ଭୁ ଓ ଶଙ୍କରଙ୍କ ନାମରେ ଭଗବାନ ଶିବ ପ୍ରସିଦ୍ଧ ଅଟନ୍ତି। ଏହି ତିନି ଗୋଟି ନାମର ବିଶେଷତ୍ୱ ହେଉଛି କଲ୍ୟାଣମୟ, କଲ୍ୟାଣତର ଜନ୍ମଭୂମି ଓ ପରମ ଶକ୍ତି ପ୍ରିୟ। ଶିବଙ୍କର ଅନ୍ୟ ଏକ ନାମ ହେଉଛି ମହେଶ୍ୱର ବା ମହାଦେବ। ଭଗବାନ ଶିବଙ୍କର ଆଉ ଏକ ରୂପ ଅଛି, ତାହା ହେଉଛି ରୁଦ୍ର ଅବତାର। ଶିବଙ୍କର ଏହି ରୁଦ୍ର ନାମ ପଛରେ ଏକ ସୁନ୍ଦର କାହାଣୀ ରହିଛି। ଯେବେ ସୃଷ୍ଟିର ଆରମ୍ଭ ହେଲା, ସେତେବେଳେ ବିଷ୍ଣୁଙ୍କ ନାଭିପଦ୍ମରୁ ବ୍ରହ୍ମ ଜନ୍ମ ନେଲେ। ତାପରେ ସେମାନେ ଚାହିଁଲେ ସୃଷ୍ଟିର ସଜ୍ଜନ ପାଇଁ ଆଉ ଜଣେ ଦେବତା ସୃଷ୍ଟି ହେବା ପାଇଁ। ସେଥିପାଇଁ ସେମାନେ ଧ୍ୟାନରେ ବସିଲେ ଓ ସେହି ଧ୍ୟାନ କରିବା ସମୟରେ ତାଙ୍କ କୋଳରେ ନୀଳବର୍ଣ୍ଣର ସୁନ୍ଦର ପୁତ୍ର ଜାତ ହୋଇଥିଲା। ଏହାପରେ ନୀଳବର୍ଣ୍ଣର ଦେଖାଯାଉଥିବା ଶିଶୁଟି ଜୋରରେ କାନ୍ଦିବାକୁ ଲାଗିଲେ। ଏହାପରେ ଭଗବାନ ବ୍ରହ୍ମା ଶିଶୁଙ୍କୁ କାନ୍ଦିବାର କାରଣ ପଚାରିଲେ। ଶିଶୁଟି କାନ୍ଦି କାନ୍ଦି କହିଲେ, ମୁଁ କିଏ? ମୋର ନାମ କ'ଣ? ଏହାପରେ ଭଗବାନ ବ୍ରହ୍ମା ଉତ୍ତର ଦେଲେ, ରୁଦ୍ର, ଯାହାର ଅର୍ଥ କାନ୍ଦ ନାହିଁ। ତଥାପି ଶିଶୁର କାନ୍ଦ ବନ୍ଦ ହେଲା ନାହିଁ। ଶେଷରେ ଭଗବାନ ବ୍ରହ୍ମା କହିଲେ, ତୁମର ନାଁ ରୁଦ୍ର। ଶିଶୁଟି ଯେତେ ଥର କାନ୍ଦିଲେ, ଭଗବାନ ବ୍ରହ୍ମା ତାଙ୍କର ନୂଆ ନାମ ଦେଲେ। ଉଲ୍ଲେଖ ରହିଛି କି ଭଗବାନ ଶିବ ରୁଦ୍ର ନାମ ପାଇବା ପରେ 7 ଥର କାନ୍ଦିଥିଲେ। ତେଣୁ ବ୍ରହ୍ମାଙ୍କୁ ଆଉ 7 ଗୋଟି ନାମ ଦେଇଥିଲେ, ଯେମିତିକି ଭବ, ସର୍ପ, ଈଶାନ, ପଶୁପତି, ଭୀମ, ଉଗ୍ର, ମହାଦେବ। ବାରମ୍ବାର ଭଗବାନ ଶିବ କାନ୍ଦିବାରୁ ବ୍ରହ୍ମା ତାଙ୍କର 11 ଗୋଟି ନାମ ଦେଇଥିଲେ ବୋଲି କେତେକ ପୁରାଣ ଶାସ୍ତ୍ରରେ ଲେଖା ରହିଛି ଓ ସେହି 11ଟି ନାମ ଅନୁଯାୟୀ ଶିବ ଏକାଦଶୀ ରୁଦ୍ର ଭାବରେ ବେଶ ପରିଚିତ। ଭଗବାନ ଶିବ ଓ ତାଙ୍କ ନାମ ସମ୍ପର୍କରେ ଆହୁରି ଅନେକ କାହାଣୀ ମଧ୍ୟ ରହିଛି। ତେବେ ଆଜି ପାଇଁ ଏତିକିରେ ରହୁଛି। ଜୟ ଜଗନ୍ନାଥ। ତେବେ ଆମର ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଓ ସାଙ୍ଗମାନଙ୍କ ଭିତରେ ସେୟାର କରିବାକୁ ଭୁଲିବେନି। ତା ସହ ଯଦି ଆପଣ ନୂଆ ଦେଖୁଛନ୍ତି, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।